ଦେଶରେ ଏବେ ଲଗାତାର ଚର୍ଚ୍ଚାରେ ରହିଛନ୍ତି ଭଗବାନ ହନୁମାନ। ହନୁମାନଙ୍କର ଜାତି ଧର୍ମକୁ ନେଇ ମନ୍ତବ୍ୟ ଏବଂ ବିତର୍କ ପରେ ଏବେ ହନୁମାନ କେଉଁ ଦେଶର ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ ହନୁମାନଙ୍କୁ ଦଳିତ ବୋଲି କହିଥିଲେ। ତାପରେ ହନୁମାନଙ୍କର ଜାତିକୁ ନେଇ ଆରମ୍ଭ ହୋଇଗଲା ରାଜନୈତିକ ବୟାନବାଜି। କିଏ ହନୁମାନଙ୍କୁ ଦଳିତ, କିଏ ମୁସଲମାନ, ତ ଆଉ କିଏ ହନୁମାନଙ୍କୁ ଜାଟ ବୋଲି କହିଲେ। ଆଉ ଏବେ ସାଂସଦ କୀର୍ତ୍ତି ଆଜାଦ ହନୁମାନଙ୍କୁ ଚିନି ବୋଲି କହିଛନ୍ତି।
ହନୁମାନ ଦଳିତ, ହନୁମାନ ମୁସଲମାନ, ହନୁମାନ ଚିନି। ହନୁମାନଙ୍କର ଜାତି କ'ଣ? ହନୁମାନଙ୍କର ଧର୍ମ କ'ଣ? ହନୁମାନ କେଉଁ ଦେଶର? ନିର୍ବାଚନୀ ଋତୁରେ ନେତାଙ୍କ ଜାତି ଧର୍ମ ଖୋଜା ହେଉ ହେଉ ଏବେ ଭଗବାନଙ୍କ ଆଡ଼କୁ ବି ଗଲାଣି। ଆଉ ଏବେ ଟାର୍ଗେଟ ପାଲଟିଛନ୍ତି ହନୁମାନ। ହଁ, ସେହି ହନୁମାନ ଯିଏ ଭଗବାନ ରାମଙ୍କର ପରମ ଭକ୍ତ, ଭକ୍ତ ଶିରୋମଣି, ଯିଏ ସମସ୍ତଙ୍କର ପୂଜ୍ୟ। କିଛି ଦିନ ହେଲା ଲଗାତାର ଚର୍ଚ୍ଚାରେ ରହିଛନ୍ତି ହନୁମାନ। ହନୁମାନଙ୍କ ଜାତିକୁ ନେଇ ସବୁଠାରୁ ପ୍ରଥମେ ବୟାନ ଦେଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ସମୟରେ ଗତ ନଭେମ୍ବର 27 ତାରିଖରେ ଏକ ଜନସଭାରେ ହନୁମାନଙ୍କୁ ଦଳିତ ବୋଲି କହିଲେ ଯୋଗୀ।
बजरंगबली हमारे भारतीय परंपरा में एक ऐसे लोक देवता हैं जो स्वयं वनवासी हैं, गिरवासी हैं, दलित हैं, वंचित हैं, सबको लेकर के सभी पूरे भारतीय समुदाय को उत्तर से लेकर दक्षिण तक, पूरब से पश्चिम तक सबको जोड़ने का कार्य बजरंगबली करते हैं और इसलिए बजरंगबली का संकल्प होना चाहिए। राम काज कीन्हे बिनु होई कहां विश्राम।
ଯୋଗୀଙ୍କ ଏହି ବୟାନକୁ ନେଇ ରାଜନୈତିକ ମହଲରେ ହେଲା ଜୋରଦାର ବିରୋଧ। ସାମ୍ନାକୁ ଆସିଲେ ବହୁ ଲୋକ। ନିଜ ନିଜ ମନ ଇଚ୍ଛା ସେମାନେ ହନୁମାନଙ୍କର ଜାତି ସ୍ଥିର କରିଦେଲେ। ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ଏନସିଏସଟିର ଅଧ୍ୟକ୍ଷ ନନ୍ଦକୁମାର ସାଏ କହିଲେ ହନୁମାନ ଆଦିବାସୀ। ବାବା ରାମଦେବ କହିଲେ ହନୁମାନ ଅଷ୍ଟସିଦ୍ଧିର ଜ୍ଞାନୀ, ହନୁମାନ କ୍ଷତ୍ରିୟ। କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସାନ୍ଧେ ହନୁମାନଙ୍କୁ ଦଳିତ ନୁହେଁ ଆର୍ଯ୍ୟ ବୋଲି କହିଲେ ତ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ କହିଲେ ହନୁମାନ ବ୍ରାହ୍ମଣ। ଏହାପରେ ବିଜେପି ବିଧାୟକ ବୁକଲ ନବାବ ହନୁମାନଙ୍କୁ ନେଇ ଦେଲେ ନିଆରା ବୟାନ। କହିଲେ ହନୁମାନ ମୁସଲମାନ, ଏଥିପାଇଁ ମୁସଲମାନମାନଙ୍କ ନାମ ରେହମାନ, ରମଜାନ, ଫରହାନ, ସୁଲେମାନ ଓ ସଲମାନ ଆଦି ରଖାଯାଏ।
जहाँ तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर रहमान, रमज़ान, वो करीब करीब हनुमान जी पर ही समझ रखे जाते हैं, करीब करीब उन्हीं से मिलता जुलता।
ଏବେ ସମସ୍ତଙ୍କଠୁ ଆଗକୁ ଚାଲି ଯାଇଛନ୍ତି ସାଂସଦ ତଥା ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ। କହିଛନ୍ତି ସବୁଆଡ଼େ ଏକଥାକୁ ନେଇ ଗୁଜବ ଉଡୁଛି ଯେ ଲୋକେ ଦାବି କରୁଛନ୍ତି ହନୁମାନ ଚିନି। ଗୋଟିଏ ପଟେ ହନୁମାନଙ୍କ ଜାତି, ଧର୍ମ ଓ ଜାତୀୟତାକୁ ନେଇ ବିଜେପି ନେତାମାନେ ଭିନ୍ନ ଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ଏହାକୁ ନେଇ ଶୁକ୍ରବାର ସଂସଦରେ ବିରୋଧୀ ଦଳ କରିଛନ୍ତି ହଙ୍ଗାମା। Bureau report, News 18 Odia.